ଜନଗଣନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଥମ ଦିନରେ 17,000 ଲୋକ ଜନଗଣନାରେ ନିଜର ଡାଟା ଦେଇଛନ୍ତି। ଏମାନେ ଡିଜିଟାଲ ପ୍ରକ୍ରିୟାରେ ଜନଗଣନା କରିଥିବା ନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସେପଟେ କେମିତି ଚାଲିଛି ଜନଗଣନା, ବୈଠକ ଡାକି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜନଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ ଓ ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଆତ୍ମଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ।
ସେନ୍ସସ୍ ଆପଣମାନେ ଜାଣିଛନ୍ତି ଯେ କାଲିଠୁ ସେଲ୍ଫ ଏନ୍ୟୁମରେସନ୍ ଆରମ୍ଭ ହେଇଛି। ଆଉ ଆଜି ଯେଉଁ ଆମେ ବୈଠକ କଲେ, ଷ୍ଟେଟ୍ ଲେଭେଲ୍ କୋଅର୍ଡିନେସନ୍ କମିଟି, ଏଇଥିରେ ସବୁ ଜିଲ୍ଲାପାଳମାନେ ଥିଲେ और ତାଙ୍କର ସହିତ ତାଙ୍କର ସବୁ officers. So as principal census officer ସବୁ ଜିଲ୍ଲାପାଳମାନେ ମଧ୍ୟ ତାଙ୍କର ଲେଭେଲରେ କରିଦେଇଛନ୍ତି। ଆମର ଗୋଟେ ଦିନରେ 17,000 ଲୋକ ଅଲରେଡ଼ି ସେଲ୍ଫ ଏନ୍ୟୁମରେସନ୍ କରିସାରିଛନ୍ତି। ତ ଏଇଟା ଆମର କାମ ନୁହେଁ, ଏଇଟା ଆମର ଡ୍ୟୁଟି, ନ୍ୟାସନାଲ୍ ଡ୍ୟୁଟି ଅଛି। ଆଣ୍ଡ କାଲି ମୁଁ ବି କରିସାରିଛି, ଆମର ଅଫିସର ମାନେ ସମସ୍ତେ ବି କରୁଛନ୍ତି।
ସୋ ଆମର ଆପ୍ରକ୍ସିମେଟଲି 17,000 ସେଲ୍ଫ ଏନ୍ୟୁମରେସନ୍ ଗତକାଲି ଆମ ପାଇବାକୁ ମିଳିଛି। ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଦୟାକରି କଣ୍ଟିନ୍ୟୁଅସଲି ସେଲ୍ଫ ଏନ୍ୟୁମରେସନ୍ କରାନ୍ତୁ and hopefully we can increase. ଆମର ଏନ୍ୟୁମରେଟର ମାନେ 16 ତାରିଖ ପରେ ନିହାତି ଯିବେ, ସେମାନେ ନିହାତି ତାଙ୍କର ଏନ୍ୟୁମରେସନ୍ କରିବେ। ସୋ we request କି ଗୋଟେ ସୁବିଧା ହେଉଛି ଡିଜିଟାଲ, ଆମେ ଡିଜିଟାଲ ଏରାରେ ଅଛୁ, ସବୁ ଆମେ ମୋବାଇଲ ଲ୍ୟାପଟପ୍ରେ କରୁଛୁ and it is very simple. 2-3 ମିନିଟ୍ର କଥା, ମାନେ 5 ମିନିଟ୍ସରେ ପୁରା ଓଟିପିରୁ ଆରମ୍ଭ କରିକି ସବମିଟ୍ କରିକି ଆପଣ ID ଆସିବା ସୁଦ୍ଧା 5 ମିନିଟ୍ସରୁ ଅଧିକା ହେବନି।